ତାପରେ ବେଶୀ ଗର୍ବ ଲାଗେ ମୋତେ ଏଇଥିପାଇଁକା, ମୁଁ ଦିନେ ଏଇ ରେଭେନ୍ସାରେ ପଢ଼ୁଥିଲି 1990 ବ୍ୟାଚ୍ରେ, ଆଉ ଆଜି ମୋ ପୁଅ ବି ସିଲେକ୍ସନ୍ ହେଇଛି, ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି।
ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପାଠପଢ଼ା କାର୍ଯ୍ୟକ୍ରମ। ଏନେଇ ଆମେ ଅଛୁ ବର୍ତ୍ତମାନ ରେଭେନ୍ସା କ୍ୟାମ୍ପସ୍ ପରିସରରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିବି, ଯେଉଁଠିକି ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୁକ୍ତ ଦୁଇ ପିଲାଙ୍କ ପାଇଁ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି, ଯେଉଁଠି ଯେଉଁ ନୂଆ ପିଲାମାନେ ଆସିବେ ତାଙ୍କୁ କିଭଳି ଭାବେ ଶିକ୍ଷା ଯୋଗ୍ୟତା ଦିଆଯିବ, ସେମାନଙ୍କର ପରବର୍ତ୍ତୀ ଜୀବନ କିଭଳି ଭାବରେ ସରସ ସୁନ୍ଦର ହେଇକି ଗଢ଼ି ତୋଳି ହେବ ତା ବିଷୟରେ ଶିକ୍ଷା ଦେବା ସହ ଯେଉଁ ଅଭିଭାବକମାନେ ଆସୁଛନ୍ତି ସେମାନେ ପିଲାମାନଙ୍କୁ, ଯେଉଁ ତାଙ୍କର ପିଲା ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସେ ପିଲାମାନେ କିଭଳି ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ରହିବ, ଏନେଇ ମୁଁ ଚିତ୍ର ଆପଣଙ୍କୁ ଦେଖେଇବି। ଯେଉଁ ଅଭିଭାବକମାନେ ବାହାରେ ଅପେକ୍ଷା କରିଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ରେଭେନ୍ସା କ୍ୟାମ୍ପସ୍ ବାହାରେ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନେ କିଭଳି ଭାବେ ତାଙ୍କ ପିଲାମାନଙ୍କୁ ଆଣିକି ରହି ଯେଉଁ ରହିଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା କିଭଳି ଭାବେ ସେମାନେ ଆଗକୁ ବଢ଼ିବେ, ଜୀବନର ଲକ୍ଷ୍ୟ ନେଇକି, ଯେଉଁ ଲକ୍ଷ୍ୟ ନେଇକି ପିଲାମାନେ ଆସିଛନ୍ତି। ଯଦି କହିବା, ମେଟ୍ରିକ୍ ଗୋଟିଏ ଏମିତି ଏକ ସୋପାନ ଥାଏ ଯେଉଁଠିକି ଗୋଟେ ଛାତ୍ର ତା ଜୀବନରେ ଦଶମ ପାସ୍ କଲା ପରେ ଏଇ ଯେଉଁ ମୂଳଦୁଆ ଆରମ୍ଭ ହୋଇଥାଏ, ଏଇଠୁ ହିଁ ଆରମ୍ଭ ହୋଇଥାଏ। ଏଇ ମୂଳଦୁଆ ପଡ଼ିଲା ପରେ ଜୀବନର ଗତିପଥ ବଦଳିଥାଏ। ତେବେ ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଯେଉଁଭଳି ଭାବେ ଅଭିଭାବକମାନେ ଅପେକ୍ଷା କରିକି ରହିଛନ୍ତି ଆଉ ଯେଉଁ ଆଶା ବାନ୍ଧିକି ବସିଛନ୍ତି କି ତାଙ୍କର ପିଲାମାନେ ଆସିବେ ଆଉ କିଭଳି ଏଠି ଭଲ ପାଠପଢ଼ା ପାଇବେ। ତେବେ ଅଧିକ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ କିଛି ଅଭିଭାବକ ଅଛନ୍ତି। ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ଆପଣ ମୋ ନାଁ ଚୌଧୁରୀ ସୁରେଶ ମହାପାତ୍ର।
ସୁରେଶ ବାବୁ, ଆପଣ କେଉଁଠୁ ଆସିଛନ୍ତି?
କଟକ ଅଲିସା ବଜାରରୁ ଆସିଛି।
ଏଠି କିଏ କାହାକୁ ଆଡ଼ମିସନ୍ ଦେଇଛନ୍ତି?
ମୋର ପୁଅକୁ ଆଡ଼ମିଟ୍ କରିବାକୁ ଆସିଛି।
ମେଟ୍ରିକରେ ପୁଅ କେତେ ପରସେଣ୍ଟେଜ ମାର୍କ?
80% ମାର୍କ।
କ'ଣ ଲକ୍ଷ୍ୟ ରଖିଛନ୍ତି ପୁଅକୁ ଆଗାମୀ ଦିନରେ କ'ଣ ଭାବେ ଗଢ଼ି ତୋଳିବେ?
ମୁଁ ତ ଲକ୍ଷ୍ୟ ରଖିଛି ପିଲାଟାକୁ ଭଲ ମଣିଷଟି କେମିତି କରିବି।
ଯଦି ଦେଖିବା ଆଜିର ଅଭିଭାବକ, ଆଜିର ଦିନରେ ଅନେକ ଅଭିଭାବକ ଅଛନ୍ତି ଯେଉଁମାନେ କି ଭାବନ୍ତି କି ଆମେ ପିଲାଙ୍କୁ ପାଠ ପଢ଼େଇକି ମାନେ ସିଏ ଭବିଷ୍ୟତରେ କିଛି କରିପାରିବନି, କେବଳ ପଇସାଟେ ସାରିବ। କିଛି ଅଭିଭାବକଙ୍କର ଚିନ୍ତାଧାରା ଅଛି, କିନ୍ତୁ ଆପଣ କ'ଣ କହିବେ ସେ ଅଭିଭାବକଙ୍କ ପ୍ରତି ଯେଉଁ ଅଭିଭାବକମାନେ ଏଭଳି ଚିନ୍ତାଧାରା ନେଇକି ଆସୁଛନ୍ତି?
ସେ ଅଭିଭାବକ ମୁଁ ଏତିକି କହିବାର ଅଛି, ପିଲାଙ୍କ ଉପରେ ଟିକେ ଫୋକସ୍ ଦିଅନ୍ତୁ, ପିଲା କେମିତି ଭଲ ମଣିଷ ହେବ ସେଥିପ୍ରତି ତାକୁ ନଜର ଦିଅନ୍ତୁ। ମୁଁ ଏତିକି କହିକି ଆଜ୍ଞା।
ଆଉ କିଛି ଅଭିଭାବକ ରହିଛନ୍ତି। ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଚନ୍ଦ୍ରଶେଖର ଡେଲାଙ୍ଗ।
କେଉଁଠୁ ଆସିଛନ୍ତି ଆପଣ?
ଡେଲାଙ୍ଗ, ପୁରୀ ଡେଲାଙ୍ଗ।
ପୁରୀ ଡେଲାଙ୍ଗରୁ ଆସିଛନ୍ତି। ଏଠି କିଏ ଆଡ଼ମିସନ୍ ନେଇଛନ୍ତି?
ମୋ ପୁଅ ନେଇଛି।
ପୁଅ ଆଡ଼ମିସନ୍ ନେଇଛନ୍ତି। କେଉଁ ଷ୍ଟ୍ରିମ୍ରେ ପୁଅ ଆଡ଼ମିସନ୍?
ଆର୍ଟ୍ସରେ।
ଆର୍ଟ୍ସରେ। କେତେ ପରସେଣ୍ଟେଜ ପୁଅ ରଖିଥିଲା?
78.9।
ଏଇଟା ସାର୍ ଯଦି ଦେଖିବା ଗୋଟେ ମୂଳ ସୋପାନ, ଯେଉଁଠିକି ଗୋଟେ ଛାତ୍ର ଜୀବନ ତାର ଆଗକୁ ବଢ଼ିବାର ଏଇଠୁ ହିଁ ତାର କ୍ୟାରିୟର ତିଆରି ହୁଏ। ତ ଜୀବନରେ ଲକ୍ଷ୍ୟ କ'ଣ ରହିଛି ପୁଅର?
ଜୀବନରେ ଲକ୍ଷ୍ୟ ସେମିତି କିଛି ସିଏ ତାର ନିର୍ଦ୍ଧାରଣ କରିବ, କାହିଁକିନା ସେ ମୁଁ ଯେତେବେଳେ ତାକୁ ସାଇନ୍ସ ପାଇଁ କହିଥିଲି, ସେ ଇଚ୍ଛା କଲା ଯେ ମୁଁ +2 ଆର୍ଟ୍ସ ପଢ଼ିବି। ତେଣୁ ଲକ୍ଷ୍ୟଟା ତା ଉପରେ ମୁଁ ଛାଡ଼ି ଦେଇଛି। କିନ୍ତୁ ତାକୁ ମୁଁ ଏତିକି କହିଛି, ତୁ ଜୀବନରେ ଯାହା ବି ହୁଅ, ପିଅନ ହୁଅ କି ପ୍ରିନ୍ସିପାଲ୍ ହୁଅ, କିନ୍ତୁ ଜୀବନରେ ଗୋଟେ ଭଲ ପିଲା ହେବା ଦରକାର, ଭଲ ମଣିଷ ହେବା ଦରକାର। କାହିଁକିନା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ମୁଁ ଜାଣିବିନି ଯେଉଁ ଆଜିକାଲିର ଦୁନିଆରେ ଯେଉଁ ପ୍ରକାର ଚାଲିଛି, ମାନେ ଦୁର୍ନୀତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ମାନେ ଅହିତକର କାମ ସବୁ ଚାଲିଛି, ସେଇ ଜିନିଷ ଯେମିତି ମୁଁ କେବେ ଶୁଣିବିନି। ଆଉ ବଞ୍ଚି ରହିବା ଭିତରେ ହେଉ ବା ମରିବା ପରେ ହେଉ, ଯେମିତି ଆଙ୍ଗୁଠି ଦେଖେଇକି ଦୁନିଆ କେବେ କହିବନି ଯେ ଅମୁକ ବାପର ପିଲା ଖରାପ ବୋଲି। ତାପରେ ବେଶୀ ଗର୍ବ ଲାଗେ ମୋତେ ଏଇଥିପାଇଁକା, ମୁଁ ଦିନେ ଏଇ ରେଭେନ୍ସାରେ ପଢ଼ୁଥିଲି 1990 ବ୍ୟାଚ୍ରେ, ଆଉ ଆଜି ମୋ ପୁଅ ବି ସିଲେକ୍ସନ୍ ହେଇଛି, ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି।
ଅଭିଭାବକ ହିସାବରେ କ'ଣ ବାର୍ତ୍ତା ରଖିବେ ଏ ସମାଜ ପାଇଁ?
ସମାଜ ପାଇଁ ବର୍ତ୍ତମାନ ତ ସମାଜ ପାଇଁ ଆଉ ବାର୍ତ୍ତା କିଛି ନାହିଁ, କାରଣ ସମାଜ ଯେତିକି କଳୁଷିତ ହେଇସାରିଛି, ଏଠି ସମାଜ ପାଇଁ ବାର୍ତ୍ତା ଆଉ କ'ଣ ରଖାଯିବ? ଯେପର୍ଯ୍ୟନ୍ତ ଲୋକମାନେ ନିଜେ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ଦୁନିଆ ସୁଧୁରିବାର ନାହିଁ। ତେଣୁ ଅନ୍ତତଃ ପକ୍ଷେ ପିଲାଙ୍କୁ ଏଇଆ କହିବି, ଯିଏ ବି ହୁଅ, କିନ୍ତୁ ଦୁନିଆରେ ଭଲ ମଣିଷଟେ ହେଇ ବାହାର।
Doctor Arati Tripathi, principal, Ravenshaw junior college.
ଆଜି ପ୍ଲସ୍ କହିବେ।
ପିଲାମାନଙ୍କ ପାଇଁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ହେଉଛି +2। +2 ପାଠ ପରେ ପିଲାମାନେ କିଏ ମେଡ଼ିକାଲ, କିଏ ଇଞ୍ଜିନିୟରିଂ, କିଏ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି ବା ଯିଏ UPSC ପାଇଁ ଏସ୍ପାୟାର ପିଲା, ସେମାନେ ସବୁ ଆଗକୁ ବଢ଼ିବେ। ତେଣୁ ଏଇ ମୋଡ଼ରେ ସେମାନେ ଠିକ୍ ପାଠ ପଢ଼ିବେ, ଠିକ୍ ଭାବରେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ଏଇଟା ହିଁ ପିଲାମାନଙ୍କୁ ଆମେ କହିବୁ।
ମ୍ୟାଡ଼ାମ୍, ଆଜି ତିନିଟା ଯାକ ଷ୍ଟ୍ରିମ୍ ପିଲାଙ୍କୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଡକାଯାଇଛି ନା କେବଳ ପର୍ଟିକୁଲାର?
ନାଇଁ, ଆମେ ଆର୍ଟ୍ସ ପିଲାଙ୍କୁ ଡାକିଛୁ, କମର୍ସ ପିଲାଙ୍କୁ ଡାକିଛୁ ଏବଂ ସାଇନ୍ସ ପିଲାଙ୍କୁ ମଧ୍ୟ ଡାକିଛୁ।
କେତେ ପିଲା ଆଜି ସାମିଲ ହେବେ?
ଆମକୁ ଲାଗୁଛି ପାଖାପାଖି 1000 ପିଲା ତିନିଟା ଗ୍ରୁପରେ ସାମିଲ ହେବେ।
ଯେହେତୁ ଦୀର୍ଘ ରହିବ,
ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣେଇବି ଏବଂ ଶୁଭେଚ୍ଛା ରହିବ ଯେ ଖୁସି ମନରେ ଆନନ୍ଦରେ ପାଠ ପଢ଼ନ୍ତୁ ପିଲାମାନେ।
କହିଲ।
ଅନ୍ୱେଷା ମୃଣାଲିନ ପତି।
ମେଟ୍ରିକ ପରୀକ୍ଷାରେ କେତେ ମାର୍କ ରଖିଛ?
33, 83%।
83%। ରେଭେନ୍ସାରେ ଆଡ଼ମିସନ୍ ନେଇଛ?
ଆଜ୍ଞା।
ଲକ୍ଷ୍ୟ କ'ଣ କହିକି ନେଇକି?
ଟିଚରସିପ୍ କରିବି।
ଟିଚରସିପ୍।
ଆଜ୍ଞା।
ଆଚ୍ଛା, ଯେତେବେଳେ ପଢ଼ିବ ବୋଲି?
ହଁ, ମୁଁ ମୋ ଲକ୍ଷ୍ୟ ନେଇକି ଆସିଥିଲି କି ମୁଁ ରେଭେନ୍ସାରେ ପଢ଼ିବି ବୋଲି।
ଆଚ୍ଛା, ରେଭେନ୍ସାକୁ ଆଶା କରିବେ?
ଆଜ୍ଞା।
ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋ ମାମାର ସ୍ୱପ୍ନ ଥିଲା କି ମୁଁ ଏଠି ପଢ଼ିବି, ତା ସ୍ୱପ୍ନ ପୂରଣ ହେଇଗଲା। ମୁଁ ବହୁତ ଖୁସି ଅଛି।
ଅଲଗା
ସେମାନଙ୍କୁ କହିବି, ପାଠ ପଢ଼, ନିଜ ମାମା ବାପାଙ୍କ ସ୍ୱପ୍ନ ପୂରଣ କର, ନିଜ ସ୍ୱପ୍ନ ପୂରଣ କର, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ।
ମୋ ନାଁ ଜନ୍ ବେହେରା।
କେଉଁଠୁ ଆସିଛନ୍ତି?
ଚଣ୍ଡିଖୋଲରୁ ଆସିଛି।
ଯେତେବେଳେ ସିଏ
ମୁଁ ବହୁତ ଖୁସି ଅଛି। ଝିଅ, ଆମେ ଆମର କର୍ତ୍ତବ୍ୟ କରିବା, ଝିଅ ତା ଲାଇଫଟା ସିଏ ତିଆରି କରିବ।
କେଉଁ ଷ୍ଟ୍ରିମ୍ରେ ଆପଣ ପଢ଼େଇଲେ?
ଆର୍ଟ୍ସ ଆଡ଼ମିସନ୍ କରିଛି।
ଏଇଟା ଗୋଟେ ସୋପାନ ଯେଉଁ ପିଲାର ଭବିଷ୍ୟତ ଗଢ଼ି ହୁଏ। ମେଟ୍ରିକରୁ ଆରମ୍ଭ ହୁଏ ତାର ମୂଳଦୁଆ, ଯେଉଁଠିକି ଜୀବନ ଆଗକୁ
ପାଇଁ ତ ଭଲ କଲେଜ। ଆମେ ତାର ମାର୍କ ଅନୁସାରେ ସେ ପାଇଛି, ରେଭେନ୍ସାରେ ଆଡ଼ମିସନ୍ କରିଛି। ତେଣୁ ତା ଭବିଷ୍ୟତ ଆମେ ବାପା, ଆମେ ଗାର୍ଡ଼ିଆନ୍ ହିସାବରେ ତାକୁ ସାହାଯ୍ୟ କରିବୁ, କିନ୍ତୁ ସେ ତା ଭବିଷ୍ୟତ ନିଜେ ତିଆରି କରିବ।
ଆଉ ଗୋଟେ ଦିଗକୁ ଯଦି ଦେଖିବା,
ଆପଣଙ୍କ କଥା ହେଲା, ସବୁ ପରିବାର, ସବୁ ଗାର୍ଡ଼ିଆନଙ୍କର ସମ୍ଭବ ନାହିଁ ରେଭେନ୍ସା ଭଳିଆ କଲେଜରେ ଆସି ପାଠ ପଢ଼ିବା ପାଇଁ। ତେଣୁ ଯିଏ ଟିକେ ଚାଲାକ ଚତୁର ସିଏ, ତେଣୁ ତାକୁ ତା ଗାର୍ଡ଼ିଆନ୍ ଆସି ଭଲ କଲେଜରେ ତା ଛୁଆ କେମିତି ପାଠ ପଢ଼ିବ ସେ ଚିନ୍ତା କରୁଛି। ଗାଁ ଗହଳିରେ ରହିଯାଉଛନ୍ତି ଲୋକ, ଯିଏ ବି ଭଲ ସ୍କଲାର ଷ୍ଟୁଡ଼େଣ୍ଟ ହେଲେ ବି ସେ ସ୍କୋପ୍ ପାଉନି କିମ୍ବା ତାଙ୍କର ପରିସ୍ଥିତି ତାଙ୍କୁ ସାଥ ଦେଉନି, ସେ ଆସିପାରୁନାହାନ୍ତି।
ମୋ ନାଁ ଶିବାନୀ ସିଂ। ମୁଁ PGT chemistry, Ravenshaw higher secondary school. ଆଜି ଆମେ welcome କରୁଛୁ ପିଲାମାନଙ୍କୁ। ପିଲାମାନେ ଆଜି 10th ପରେ ଫାର୍ଷ୍ଟ ଟାଇମ୍ ଆଜି 12th, ମାନେ 11th କ୍ଲାସ୍କୁ ଆସିଛନ୍ତି। ତ ସେମାନେ ଯେତେ ଏକ୍ସାଇଟେଡ଼୍ ହେଇକି ଆସୁଛନ୍ତି, ଯେତେ ଖୁସିରେ ଆସୁଛନ୍ତି, ଆମେ ବି ତାଙ୍କୁ ସେତେ ଏକ୍ସାଇଟେଡ଼୍ ଆଉ ଖୁସିରେ welcome କରୁଛୁ।
ଗୋଟେ ଥାଏ କି
ହଁ, ଏଇଟା ଆମେ କହିଦେଇପାରିବା କି ଏଇଟା ତାଙ୍କର କ୍ୟାରିୟରର ମୂଳଦୁଆ ବୋଲି କହିପାରିବା। ତ ଆମେ ତାଙ୍କୁ ଗାଇଡ଼୍ କରିବୁ, ଆମେ ତାଙ୍କର ମାନେ ସବୁକିଛି ଆମେ ତାଙ୍କ କେୟାର ନେବୁ। ସେଇଥିପାଇଁ ଆଜି ସରକାର ଗୋଟେ କହିଛନ୍ତି କି ହେଉଛି welcome କରାଯିବ, ସେଇଟା ବହୁତ ଭଲ କଥା କି କାରଣ
ଯେତେବେଳେ ସ୍କୁଲ ସରେ, କଲେଜ କ୍ୟାରିୟରରୁ ହିଁ ପିଲାମାନେ ଭାବନ୍ତି ଯେ ଆମେ କେଉଁ ଦିଗରେ ଯିବା।
+2 ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ତାଙ୍କର କ୍ୟାରିୟର କାଉନସେଲିଂ ପୋର୍ଟାଲ ବି ଅଛି, ସେଇ ବିଷୟରେ ବି ଆମେ କହିବୁ ଆଉ ଆଗକୁ ବି ତାଙ୍କୁ ଗାଇଡ଼୍ କରିବୁ।
ଆଉ ଗୋଟେ
ତାଙ୍କ ପାଇଁ ବିଶେଷ କରି ମୁଁ କହିବା ପାଇଁ ଚାହିଁବି, ତାଙ୍କର ବହୁତ ସାରା ସ୍କଲାରସିପ୍ ଅଛି ହେଉଛି, ସେଇ ସ୍କଲାରସିପ୍ ବିଷୟରେ ବି ଆଜି କୁହାଯିବ। ଆଉ ଆଗକୁ ବି ଆମେ କ୍ୟାରିୟର କାଉନସେଲିଂର ଆମେ ସବୁ ଡ୍ୟୁଟି ସମସ୍ତଙ୍କର ଡିଭିଜନ୍ ହେଇସାରିଛି, ତାଙ୍କ କ୍ୟାରିୟର କାଉନସେଲିଂ ବି ଅଛି, ତାଙ୍କୁ କିଛି ଅସୁବିଧା ହେବନି।
ଆଜି ରେଭେନ୍ସାରେ କେତେ ଦିଆଯିବ?
ଆଜି ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ସାରା ଷ୍ଟ୍ରିମ୍ର ପିଲାମାନଙ୍କୁ ଆଜି welcome କରାଯିବ।
କେତେ ପିଲା ଏଠି ଆଟେଣ୍ଡ ରହିବେ?
ଆଜି 700 ପିଲା ଅଛନ୍ତି।
ହ୍ୟାଲୋ।
ଆୟୁଷ୍କା ଅମୃତ ଦାସ।
ଆୟୁଷ୍କା, ଘର କେଉଁଠି ତମର?
ଆମ ଘର ଏଇ ଲିଙ୍କ ରୋଡ଼।
ଲିଙ୍କ ରୋଡ଼। ରେଭେନ୍ସାରେ ଆଡ଼ମିସନ୍ ନେଇଛ, କେତେ ଖୁସି ଲାଗୁଛି?
ଖୁସି ତ ବହୁତ। ଯେବେ ବି ଏଇଠି ବୁଲିବାକୁ ଆସେ କଲେଜ ଛକ, ସେତେବେଳେ ରେଭେନ୍ସା ବାଟ ଦେଇକି ଯାଏ, ବହୁତ ଭଲ ଲାଗେ। ମୋର ବହୁତ ଇଚ୍ଛା ଥାଏ ମୁଁ ଏଇଠି ବି ପଢ଼ିବି, ଏମିତି ଗୋଟେ ବଡ଼ କଲେଜ, କାହିଁକିନା ଏଇଠୁ ହିଁ ସବୁତିକ ପ୍ରତିଭା ବାହାରିଛନ୍ତି। ମୋତେ ବି ବହୁତ ଭଲ ଲାଗେ। ଆଉ ମୁଁ ସାଇନ୍ସ କିନ୍ତୁ ଭାବିଥିଲି ପଢ଼ିବି ବୋଲି, କିନ୍ତୁ ମୁଁ ଦେଖିଲି ଯେ ନାଇଁ, ସିଭିଲ୍ ସର୍ଭିସ୍, IAS, OAS ଏଗୁଡ଼ା ବେଶୀ ଆର୍ଟ୍ସ ପିଲା ପାଉଛନ୍ତି, ସେଥିପାଇଁ ମୁଁ ଆର୍ଟ୍ସକୁ ବି ବାଛିଛି। ଆଉ ରେଜଲ୍ଟ ହିସାବରେ ଆଗକୁ ଲକ୍ଷ୍ୟ ଅଛି ମୋର ହାଇକୋର୍ଟରେ ଗୋଟେ ଜୁଡ଼ିସିଆଲ୍ ଅଫିସର ହେବା ପାଇଁ ବହୁତ ଇଚ୍ଛା ଅଛି।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଯଦି ନ ହେଇପାରେ, ତା ବାଦ ମୁଁ IAS, OAS ହେବାକୁ ବି ବହୁତ ମାନେ ଚେଷ୍ଟା କରିବି।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଯେଉଁ ଅଭିଭାବକମାନେ ରହିଛନ୍ତି ସେ ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ କି ଯେକୌଣସି ପିଲାଟିଏ ହେଉ, ଯଦି ତା'ର ଛାତ୍ର ଜୀବନରେ ଗୋଟେ ସରସ ସୁନ୍ଦର ହେଇକି ନିଜକୁ ନ ଗଢ଼ି ତୋଳି ପାରିଲା, ତେବେ ସେ ଯେଉଁ ଯେମିତିକି କହୁଥିଲେ ଜଣେ ଅଭିଭାବକ କି ମୋ ପିଲାଟିଏ ଆସୁ, କଲେଜରେ ପାଠ ପଢ଼ୁ, ପିଅନ ଚାକିରିଟିଏ ମଧ୍ୟ କରୁ, କିନ୍ତୁ ଜୀବନରେ ଗୋଟେ ଭଲ ମଣିଷଟିଏ ହେଇକି ବାହାରୁ। ତେବେ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନୁହେଁ ବରଂ ପୁରା ଓଡ଼ିଶାରେ ଯେଉଁ ପିଲାମାନେ ଯୁକ୍ତ ଦୁଇ ଆରମ୍ଭ କରିଛନ୍ତି, ଖାସ୍ କରିକି ରେଭେନ୍ସା ପରିସରରେ ଯେଉଁଭଳି ଭାବେ ପିଲାଙ୍କୁ ସ୍ୱାଗତ କରିବା ପାଇଁ ଆୟୋଜନ କରାଯାଇଛି, ନିହାତି ଭାବରେ ପିଲାଙ୍କୁ ପ୍ରେରଣା ଯୋଗାଇବ ଆଗାମୀ ଦିନରେ ଗୋଟେ ଭଲ ମଣିଷ ହେଇ ନିଜକୁ ଗଢ଼ି ତୋଳିବା ପାଇଁ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।